ବନ୍ଦ କର ନାହିଁ କାଳିଆ ଟଙ୍କା। ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହେଲେ କୃଷକ ସଂଗଠନ। କହିଲେ, ଚାଷୀଙ୍କ ସମସ୍ୟା ବହୁଳ ଜୀବନରେ ଆଶା ସଞ୍ଚାର କରିଥିଲା କାଳିଆ ଯୋଜନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଳିଆ ଯୋଜନାରେ କିଛି ନୂଆ ଅପଡେଟ୍ ବିଷୟରେ ଜଣାଇବାକୁ ଯାଉଛି। ଏଇ ଭିଡ଼ିଓରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇବି ଯେ କାଳିଆ ଟଙ୍କା ଆପଣମାନଙ୍କୁ ମିଳିବ କି ନାହିଁ, ଯେଉଁମାନେ କାଳିଆ ଯୋଜନାରେ ଆବେଦନ କରିଥିଲେ, ଯଦି ମିଳିବ କେବେ ମିଳିବ ଏବଂ କେଉଁ କେଉଁମାନଙ୍କୁ ମିଳିବ, କେଉଁମାନଙ୍କର ନାଁ ଏଥିରେ କଟିଯାଇଛି, କିଛି ନୂଆ ଅପଡେଟ୍ ଆସିଛି ଜାଣିବା ପାଇଁ ଫ୍ରେଣ୍ଡ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ହେବ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନିର୍ବାଚନ ପାଇଁ କାଳିଆ ଟଙ୍କା ବନ୍ଦ ହେବାକୁ ନେଇ ତାତିଛନ୍ତି ଚାଷୀ। ଗୋଟିଏ ପଟେ କାଳିଆ ଟଙ୍କା ବନ୍ଦ ନ କରିବାକୁ ନିର୍ବାଚନ କମିଶନଙ୍କ ନିକଟରେ ପୂର୍ବରୁ ବିଜେଡି ଫେରାଦ ହେଇଥିବା ବେଳେ ଏବେ ଚାଷୀ ମଧ୍ୟ ସମାନ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଇଛନ୍ତି। ଆଦର୍ଶ ଆଚରଣ ବିଧି ନାଁରେ କାଳିଆ ଟଙ୍କାକୁ ଯେଉଁଭଳି ଭାବେ ବନ୍ଦ କରିଦିଆଯାଇଛି, ତାହାଦ୍ୱାରା ଚାଷୀ ପରିବାରମାନେ ପ୍ରଭାବିତ ହେଉଥିବା ଦର୍ଶାଇଛନ୍ତି କମିଶନରଙ୍କୁ ଭେଟି ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ସମନ୍ୱିତ ସମିତିର ସଦସ୍ୟ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ ଏବେ ତାତିଛନ୍ତି ଚାଷୀ। କାଳିଆ ଟଙ୍କାକୁ ବନ୍ଦ କରାଯିବା ନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଫେରାଦ କରିଛନ୍ତି ଚାଷୀ। କାଳିଆ ଯୋଜନାରେ ଟଙ୍କା ମିଳିଥିଲେ ଅନେକ ସମସ୍ୟାର ଦୂର ହୋଇପାରିଥାନ୍ତା ବୋଲି କହିଛନ୍ତି ଚାଷୀ। କାରଣ ଏହି ମାସ ପିଲାଛୁଆଙ୍କ ନାମ ଲେଖିବାଠାରୁ ଆରମ୍ଭ କରି ଆଗାମୀ ଚାଷ ଆରମ୍ଭ ପ୍ରସ୍ତୁତି ସମୟ ଅଟେ। ଏହି ସମୟରେ ଚାଷୀଙ୍କୁ ନିହାତି ଭାବେ ଅର୍ଥର ଆବଶ୍ୟକ। କିନ୍ତୁ ରାଜ୍ୟ ସରକାରଙ୍କର ଏହି କାଳିଆ ଯୋଜନାକୁ ନିର୍ବାଚନ ଆଚରଣ ବିଧି ନାଁରେ ବନ୍ଦ କରି ରଖାଯିବା ସହ ଚାଷୀଙ୍କୁ ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ କରି ରଖାଯାଇଛି, ଯାହାଦ୍ୱାରା ଚାଷୀଙ୍କ ସମସ୍ୟା ଅଧିକ ବଢ଼ିଯାଇଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲୁ ରହିଥିବା ବେଳେ ଅନ୍ୟପଟେ କାଳିଆ ଯୋଜନାରେ ମିଳୁଥିବା ଟଙ୍କା କିଭଳି ବନ୍ଦ କରାଯାଇଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ତେଣୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭଳି କାଳିଆ ଯୋଜନାରେ ତୁରନ୍ତ ସମସ୍ତ ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ପ୍ରଦାନ କରାଯାଇଛି ବୋଲି ଦାବି କରିଛନ୍ତି ଚାଷୀ। ଏହାଛଡ଼ା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନଷ୍ଟ ହୋଇଥିବା ଫସଲ ବାବଦକୁ ମିଳିବାକୁ ଅର୍ଥ ଥିବା ମଧ୍ୟ ଏନ୍ଆଇସି କମ୍ପାନୀ ଉଦ୍ଦେଶ୍ୟମୂଳକ ଭାବେ ପ୍ରଦାନ କରୁନାହିଁ। ଗୋଟିଏ ପଟେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇ ସାରିଥିବା ବେଳେ କେନ୍ଦ୍ର ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଉନାହାନ୍ତି। ତେଣୁ ଆସନ୍ତା 7 ଦିନ ମଧ୍ୟରେ ଚାଷୀଙ୍କୁ ଅର୍ଥ ଦେବାକୁ କେନ୍ଦ୍ର ସରକାର ଆଇଆଇସି ନିର୍ଦ୍ଦେଶ ଦିଅନ୍ତୁ ବୋଲି ନିର୍ବାଚନ କମିଶନରଙ୍କ ମାଧ୍ୟମରେ ଜଣାଇଛନ୍ତି ଚାଷୀ। ଆଚରଣ ବିଧି ନାଁରେ ଚାଷୀଙ୍କୁ ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ କରି ରଖା ନଯାଉ ବୋଲି ଦାବି କରିଛନ୍ତି ଚାଷୀ। ତେବେ ଫ୍ରେଣ୍ଡ, 7 ଦିନ ପରେ ୟାର ଖବରଟି ଆସିବ କି ପ୍ରକୃତରେ ଚାଷୀଙ୍କୁ ଟଙ୍କା ମିଳିବ କି ନାହିଁ, ସେଇଟା ତ 7 ଦିନ ପରେ ଜଣାପଡ଼ିବ। ଏବଂ ଏଇଟା ନିର୍ବାଚନ କମିଶନରଙ୍କ ହାତରେ ଏଇ କଥାଟି ଅଛି। ସେ ଚାହିଁଲେ କାଳିଆ ଯୋଜନାଟି ଚାଲୁ ହେବ, ନଚେତ୍ ଚାଲୁ ହେବ ନାହିଁ। ତ ଏଥିପାଇଁ କିଛି କୃଷକମାନେ, କିଛି ଚାଷୀମାନେ ଦାବି କରୁଛନ୍ତି। ମୁଁ ଭାବୁଛି ଯଦି ସମଗ୍ର ଓଡ଼ିଶାର ଚାଷୀମାନେ ମିଶି ଦାବି କରିବେ, ତେବେ ସେଠି ଏକ ନୁହେଁ, ଏକ ଏକ ମିଶିଲେ ଯେମିତି 11 ହୁଏ, ସେଠି ଫଳ ଆସିବ। ତ ନିହାତି ଭାବେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କୁ କ'ଣ ଲାଗୁଛି, ଏଇଟା ମିଳିବ କି ନାହିଁ, ଏଇଟା ଠିକ୍ ହେଇଛି ନା ନାହିଁ, ନିହାତି ଭାବେ କମେଣ୍ଟ କରି ଜଣାଇବେ। ମୁଁ ତ ଆଶା କରୁଛି ଯେ ଟଙ୍କା ମିଳିଯାଉ। ଲୋକମାନେ ଯେଉଁ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ ପ୍ରକୃତରେ ପଇସାର ହକଦାର, ସେମାନଙ୍କୁ ପଇସା ମିଳିବା ଦରକାର। କିଛି ଲୋକଙ୍କୁ ପଇସା ମିଳିଯାଇଛି ଏବଂ କିଛି ଲୋକଙ୍କୁ ପଇସା ମିଳିନାହିଁ, ତ ମିଳିଯିବାଟା ହିଁ ଭଲ। ତ ଏଇ ଟାଇପ୍ର ଫ୍ରେଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.